ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଲି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୁଁ ଶଳାଟି ଫୁଲ ବଙ୍କା ସବୁଦିନେ। ନମସ୍କାର, ମୁଁ ରମାକାନ୍ତ, ଆପଣମାନଙ୍କର ପ୍ରିୟ ପରିଚିତ। ବହୁତ ଦିନ ଆଗରୁ ତ ଆପଣମାନେ ମୋତେ ଦେଖି ଆସୁଥିବେ। ମୁଁ ପ୍ରଥମେ ଆରମ୍ଭ କରିଥିଲି କ୍ୟାରିୟର ଓଡ଼ିଶା ଅପେରା, ତାପରେ କୋଣାର୍କ, ତୁଳସୀ, ପାର୍ବତୀ, ବାଘା ଯତୀନ, ଦର୍ଶକ ମହଲ, ଓଁ ଶ୍ରୀ, ଏବେ ତ ସ୍ୱର୍ଣ୍ଣ ମନ୍ଦିର ଗତ ବର୍ଷ ଥିଲି, ଏବେ ରଙ୍ଗମହଲରେ ଅଛି। ଆଉ ଯାହା ହଉ, ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ଥାଉ। ଆଜିକି ଦୀର୍ଘ 32-33 ବର୍ଷ ଧରି ମୁଁ ଏଇ କଳା କ୍ଷେତ୍ରରେ କାମ କରୁଛି। ମୁଁ ନାୟକ ଭୂମିକାରେ ଅନେକ ଦିନ କାମ କରିବା ପରେ 27-28 ବର୍ଷ, ତାପରେ ବଡ଼ ଭାଇ, ଏବେ ଫାଦର ଖଣ୍ଡେ ଖଣ୍ଡେ ବଡ଼ ଭାଇ, ଏମିତି ସବୁ ଚାଲିଛି। ଏବେ ଫାଦର କ୍ୟାରେକ୍ଟର ଚାଲିଛି, ନେଗେଟିଭ୍ ଫାଦର, ପଜିଟିଭ୍ ଫାଦର, ସବୁ ପ୍ରକାର ଚାଲିଛି। ଆଉ ସେମିତି ଆପଣମାନଙ୍କର ଯଦି ଆଶୀର୍ବାଦ ଥିବ, ତାହେଲେ ଆପଣମାନେ ଯେପର୍ଯ୍ୟନ୍ତ ଆଶୀର୍ବାଦ କରୁଥିବେ ଆଉ ମୋତେ ମଞ୍ଚ ଉପରେ ଦେଖିବାକୁ ଚାହୁଁଥିବେ, ସେତେଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାମ୍ନାରେ ଥିବି।
ରଙ୍ଗମହଲ ଫ୍ୟାମିଲି ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଭଲ। କାହିଁକି ନା କଥା ହେଉଛି, ପ୍ରଥମ କଥା, ନିଜେ ଯଦି ଆପଣ ଠିକ୍ ଥିବେ କି ନିଜେ ସମସ୍ତଙ୍କ ପାଖରେ ଭଲ ହେଇପାରିବେ, ସମସ୍ତେ ଆପଣଙ୍କ ପାଇଁ ଭଲ ହେବେ, ଆଉ କ'ଣ।
ରଙ୍ଗମହଲ ଏ ବର୍ଷ ନୂଆ ନାଟକ ତିନୋଟି ପ୍ଲେ କରୁଛି।
ଆଜ୍ଞା।
ଆପଣ ତିନୋଟି ନୂଆ ନାଟକରେ ଅଛନ୍ତି?
ହଁ, ମୁଁ ଆସିଛି ଏକା ଯିବି ମୁଁ ଏକାରେ ଗୋଟେ କ୍ୟାରେକ୍ଟର କରିଛି ଫାଦର। ଆଉ ଜହ୍ନରେ ତୋଳିବି ଘର, ସେଥିରେ ଗୋଟେ ନେଗେଟିଭ୍ କରିଛି, ମାମୁଁ ରୋଲ୍, ଶକୁନି ଟାଇପ୍ର। ଆଉ ମୁଁ ଗୋଟେ ଝିଅର ବାପ, ସେଥିରେ ଗୋଟେ ମିନିଷ୍ଟର କ୍ୟାରେକ୍ଟର ନେଗେଟିଭ୍ କରିଛି। ଏ ତିନିଟାରେ କରିଛି। ଆଉ ଗୋଟେ ପୁରୁଣା ନାଟକର କରିଛି, ଭୁଲ ତୋର ଭୋଗୁଛି ମୋର, ଗୋଟେ କ୍ୟାରେକ୍ଟର ଫାଦର ବି କରିଛି। ଏମିତି ଚାଲିଛି, ଆଉ ଯେତେବେଳେ ଯେଉଁ ରୋଲ୍ ଆସିବ କରାଯିବ।
ତୁଳସୀର ସେଇ ଡାଇଲଗଟା ମୁଁ ଆଗେ ଶୁଣିବା ପାଇଁ ଚାହିଁବି, ତାପରେ ଆମେ ରଙ୍ଗମହଲକୁ ଯିବା।
ହଁ, ସେଇଟା ଆମର ଆଶୁ ସାରଙ୍କର ଥିଲା, ଆଶୁତୋଷ ମହାପାତ୍ର। ସେ ଗୋଟେ କ୍ୟାରେକ୍ଟର ବାହାର କରିଥିଲେ, ମାନିଆଟା ଥିଲା ବୁମ୍। ସେ କ୍ୟାରେକ୍ଟରଟା ନାଁ ଥିଲା ସୂର୍ଯ୍ୟକାନ୍ତ ସାମନ୍ତରାୟ। ଆଉ ସେ କ୍ୟାରେକ୍ଟର ମୁଁ ତ 2 ବର୍ଷ ହେଲା ଛାଡ଼ିଲିଣି ସେ କ୍ୟାରେକ୍ଟର। ଆଉ ଏବେ ମୁଁ ସେ ଡାଇଲଗ୍ ବୋଧେ ଫାଷ୍ଟ ଏଣ୍ଟ୍ରିରୁ କରିଥିଲି, ମୁଁ କେବେ କାହାକୁ ଖାଲି ହାତରେ ଫେରାଏନି କି କାଠୁ କେବେ ଖାଲି ହାତରେ ଫେରେନି। This is my business strategy. ଏଇ କ୍ୟାରେକ୍ଟର। ତାପରେ ଅନେକ ଅନେକ ତ ଡାଇଲଗ୍ ଥିଲା। ସିଏ ସବୁ କଥା ହେଉଛି ସେ ଚରିତ୍ରର ପଶିଲା ପରେ ଯାଇକି ସବୁଗୁଡ଼ା ଆସିବ।
ରଙ୍ଗମହଲରେ ଯେଉଁ ତିନୋଟି ନୂଆ ନାଟକରେ ଆପଣ ପ୍ଲେ ଅଛନ୍ତି ବା ପ୍ଲେ କରୁଛନ୍ତି, ସେଥିରେ ଯେଉଁ ଅଭିନୟ ଆପଣଙ୍କୁ ମିଳିଛି, ସେଥିରେ ଆପଣ ଖୁସି ଅଛନ୍ତି?
ହଁ, ସେ କଥା ହେଉଛି ଆମେ ତ କଳାକାର, ଅନେକ ଚରିତ୍ର ଆମେ କଲୁଣି। ତେଣୁ କେତେବେଳେ କେଉଁ ଚରିତ୍ର ପଡ଼ିବ, ସେଥିରେ ଦୁଃଖ କରିବାର କିଛି ନାହିଁ। କାହିଁକିନା ଆମେ ବଡ଼ ବଡ଼ କ୍ୟାରେକ୍ଟର କରିବା, ଛୋଟ କ୍ୟାରେକ୍ଟର କରିବା, ତେଣୁ କଥା ହେଉଛି କ୍ୟାରେକ୍ଟରର କିଛିଟା କାମ ଥିବା ଦରକାର। କାହିଁକିନା ଆମେ 32-33 ବର୍ଷ ଯେତେବେଳେ ଏ ଲାଇନ୍ରେ ରହିଲୁଣି, ଦର୍ଶକମାନେ ଆମକୁ ଅନେକ ଚରିତ୍ରରେ ଦେଖିଛନ୍ତି। ତେଣୁ ଚରିତ୍ର କିଛି ନହେଲେ ବି ତାଙ୍କୁ ଛୁଇଁଲା ଭଳି ହେଲେ ଆମକୁ ଟିକେ ଭଲ ଲାଗିବ। ଏହା ହେଉଛି କଥା। ଆପଣଙ୍କର ଏଇ ଯେଉଁ ଜହ୍ନରେ ତୋଳିବି ଘର, ସେଥିରେ ଗୋଟେ ମାନିଆ ଅଛି। ସେ ମାନିଆଟା ଲମ୍ବା ମାନିଆଟା, ଶକୁନି କ୍ୟାରେକ୍ଟରର। ସେଇଟା ଆମର ବହିଟା ହେଉଛି ଅରୁଣ ସାର୍, ଅରୁଣ ନାୟକ ଏବଂ ଆମର ମହେଶ ହାଜରା ସାର୍ଙ୍କର। ସେ ମାନିଆଟି ଅଛି। ସେ ମାନିଆଟି ମୁଁ କହୁଛି। ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଲି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୁଁ ଶଳାଟି ଫୁଲ ବଙ୍କା ସବୁଦିନେ।
ଏମିତି ସବୁ ଚରିତ୍ର ଅଛି। ନାଇଁ, ବର୍ତ୍ତମାନ ମୋ କହିବା କଥା, ଆମର ଏଜ୍ ଅନୁସାରେ ଯଦି ଚରିତ୍ର ଗୁଡ଼ିକ ଆମକୁ ସେଇ ହିସାବରେ ପଡ଼ିବ, ଆମେ ଖୁସି ହେବା। ମୋ କହିବା କଥା, ମୋର ଫାଦର କରିବା ଏଜ୍ ଆସିଗଲା, ଯଦି ଆପଣମାନଙ୍କର ଯେଉଁଗୁଡ଼ା ରହୁଛି ସେଇଟା ଆପଣମାନେ ଯଦି ମାଲିକ କିମ୍ବା ରାଇଟର, ଡାଇରେକ୍ଟର ଏମାନଙ୍କ ସହିତ ଟିକେ ଆଳାପ ଆଲୋଚନା କରନ୍ତି, ତାହେଲେ ନାଟକର ମାନ ଆହୁରି ବଢ଼ିବ। ଆପଣମାନେ ବି ବହୁତ ଖୁସି ହେବେ, ଆମେ ବି ବହୁତ ଖୁସି ହେବୁ। ଏଇଟା ହେଉଛି ଆପଣମାନଙ୍କୁ ମୋର ବାର୍ତ୍ତା ରହିଲି। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ।